ଗତ କିଛି ଦିନ ହେବ ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢୁଛି। ଏଥିରେ ବ୍ରେକ୍ ଲଗାଇବାକୁ ଜିଲ୍ଲା ପ୍ରଶାସନ ସାପ୍ତାହିକ ଶନିବାର ଏବଂ ରବିବାରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସାମାଜିକ ଦୂରତା, ମାସ୍କ ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ କିଛି ଅମାନିଆ ଏହାକୁ ଖୁଲମଖୁଲା ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ବଜାରରେ ଲୋକେ ଗହଳି କରୁଛନ୍ତି। ଅମାନିଆଙ୍କ ପ୍ରତି ପୋଲିସର ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ହୋଇପଡ଼ିଛି।
ଯାହା ବି ମାନେ ଆଜିକା ଡେଟ୍ରେ ଯେଉଁ କରୋନା ପରିସ୍ଥିତିକୁ ନେଇକି ଆମର ଚିଲିକା ନିର୍ବାଚନ ମଣ୍ଡଳୀରେ ସେମିତି କିଛି ଲକଡାଉନ୍ ତ ହେଉଛି, କିନ୍ତୁ ଲକଡାଉନର ତାର କିଛି ପ୍ରଭାବ ଏଠି ସେମିତି କିଛି ଦେଖିବାକୁ ମିଳୁନି, ଯାହାଫଳରେ ଲୋକମାନେ ବିନା ମାସ୍କରେ ବି ଏମିତି ବୁଲୁଛନ୍ତି।
ଆଉ ଆମର ଯେତିକି କର୍ତ୍ତବ୍ୟ ଆମେ କରିଚାଲିଛୁ। ଆମେ ଲକଡାଉନ୍ ସଟଡାଉନ୍ ହେଉଛି, ତେଣୁକରି ଆମେ ବହୁତ ହଇରାଣ। ଯେତିକି ଯେଉଁ 2-4 ଦିନ ଖୋଲା ହେଉଛି ଆମେ କର୍ତ୍ତବ୍ୟ କରୁଛୁ, କିନ୍ତୁ ଲୋକମାନଙ୍କୁ ଆମେ ସଚେତନ କରୁଛୁ ଯେ ଦୂରତା ରଖ, ମାସ୍କ ପିନ୍ଧ। ଆଉ ଯିଏ ବାହାର ଲୋକ ଆସୁଛନ୍ତି ନ ପିନ୍ଧିବେ ନ କରିବେ, ତା ପାଇଁ ବୋଲି ତ ଆମେ କିଛି ଜବରଦସ୍ତି କରିପାରିବୁନୁ।
ଅଛି ମାଛ ଗୋଦାମ, ଯେଉଁ ମାଛ ବିକ୍ରି ସ୍ଥଳୀ ଅଛି, ସେଠି ପ୍ରାୟ ବହୁତ ଜାଗାରୁ ଲୋକ ସେଠିକି ଆସନ୍ତି, ବହୁତ ପରିମାଣରେ ସମାଗମ ହୁଅନ୍ତି। ତେଣୁ ସେ ଜାଗାକୁ ଯଦି ପ୍ରଶାସନ ଆଉ ଟିକେ ଅଧିକ ଗୁରୁତ୍ୱ ଦେଇକି ତା ପାଇଁ କୌଣସି ପ୍ରକାରର ଗୋଟେ ସୁଚାରୁ ରୂପେ ଜଗା ରଖା ବ୍ୟବସ୍ଥା କରନ୍ତା, ତାହେଲେ ଏଇ ଯେଉଁ ଚିଲିକା ନିର୍ବାଚନ ମଣ୍ଡଳୀର ଯେଉଁ ସଂକ୍ରମଣ ବଢ଼ି ବଢ଼ି ଯାଉଛି, ସେ ହୁଏତ ଅଧିକ ପରିମାଣରୁ କମିପାରନ୍ତା ଏବଂ ଏଇଟା ବି ଚିଲିକା ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ ବହୁତ ଭଲ ବି ହୁଅନ୍ତା।